ନାଁ କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ପ୍ରଦୀପ କୁମାର ପସା। ମୁଁ ଆସିଛି ମୟୂରଭଞ୍ଜ ବାରିପଦାରୁ।
ମୟୂରଭଞ୍ଜ ବାରିପଦା। ବାରିପଦା ଟାଉନ ପାଖରେ, ସିଟିରେ ନା ଟିକେ ଦୂର?
ଏ ଟାଉନରେ।
ପୁରା?
ଟାଉନରେ।
ପୁରା ଟାଉନରେ। ଆଚ୍ଛା, ହଉ, ବହୁତ ବଢ଼ିଆ କଥା। ବାରିପଦା ମୁଢ଼ି ମନେ ପଡ଼ିଯାଉଛି ଆମମାନଙ୍କର। ହଁ, ଆଚ୍ଛା ସାର୍, ଆପଣ ପୂର୍ବରୁ କେବେ ଆସିଥିଲେ?
ମୁଁ ଏ ସାଙ୍ଗରେ ଆସିଥିଲି ୟାର ଏଇ କାର୍ତ୍ତିକ ମାସ।
ଯେତେବେଳେ ଆସନ୍ତି ଆପଣ ପତି ପତ୍ନୀ ଦୁଇ ଜଣ ଯାକ?
ଆଜ୍ଞା।
ଏକୁଟିଆ କେବେ ଆସିଥିଲେ?
ଏକୁଟିଆ ଆସିନି କେବେ।
ବ୍ୟାଚଲର ବେଳେ?
ବେଳେ ଆସିଛି, ବହୁତ ଆଗରୁ, ବହୁତ ଆଗରୁ।
ତାପରେ ବେଶୀ ବାହାଘର ପରେ ଆସିଲେ ନା ବେଶୀ ବ୍ୟାଚଲର ବେଳେ?
ବାହାଘର ବେଳେ ବେଶୀ, ବାହାଘର ପରେ।
ତାମାନେ ଆପଣଙ୍କୁ ଗୋଟେ ମିନିଟ୍, ଆପଣ, ହଁ ବାସ୍, ଆପଣ ବାହାଘର ପରେ ବୋଧେ ଟାଣି ଆଣୁଛନ୍ତି କିଏ? ମ୍ୟାଡ଼ାମଙ୍କର ବେଶୀ ଭୂମିକା?
ମ୍ୟାଡ଼ାମ ନୁହେଁ, ସାର୍, ଆମର ବାବାଙ୍କର, ଜଗନ୍ନାଥ ବାବାଙ୍କର ଭୂମିକା ବେଶୀ।
ଯାଉ ଜଗନ୍ନାଥ ବାବା ଯେ, ଜଗନ୍ନାଥ ବାବା ତ ବାହାଘର ପୂର୍ବରୁ ବି ତ ଥିଲେ ନା?
ସେତେବେଳେ ଆସୁଥିଲେ ବହୁତ କମ୍, ସେତେବେଳେ ବହୁତ କମ୍।
ବାହାଘର ପରେ ବେଶୀ ଆସିଲେ, ତାହେଲେ ଭୂମିକା କାହାର ଅଧିକା?
ସେଇ ଜଗନ୍ନାଥ ବାବାଙ୍କର, ତାଙ୍କ।
ଇଏ ପୁରୁଣା କାଳିଆ ଲୋକ, ଇଏ ମୋଟେ ମାନିବେନି। ହଉ, କିଛି ଅସୁବିଧା ନାହିଁ, ଏ ସବୁ ସେଇ ଏଥିରେ ଖୁସି ଯେ ଆପଣ ଜୀବନରେ କ'ଣ ରହିଛି ଅନୁଭୂତି ଯାହା ଭକ୍ତମାନେ ଶୁଣିବାକୁ ଚାହୁଁଛନ୍ତି?
ଅନୁଭୂତି ବାବାଙ୍କୁ ଆଉ ଅନୁଭୂତି କ'ଣ କହିବି? ବାବାଙ୍କର ସବୁ, ବାବାଙ୍କ ପାଇଁ ସବୁ ସବୁ ମୋର। ମୁଁ ଯେତେବେଳେ ଚାକିରି ଫାକିରି କଲି, ମୁଁ କହିଲି ସବୁ ବାବାଙ୍କ ପାଇଁ, ମୋର ନିଜର କିଛି ନାହିଁ, ସବୁ ତାଙ୍କରି ପାଇଁ, ତାଙ୍କରି ଆଶାରେ ଯାହା କରିଛି। ମୁଁ ରିଟାୟାର୍ଡ଼ ହେଇସାରିଲିଣି, ଆଉ ସେମିତି ବେଶୀ ମୋର କିଛି କହିବାର ନାହିଁ।
ନାଇଁ, ମୁଁ ଜାଣିଛି ଆପଣ କହିବାର ନାହିଁ। ତାପରେ ଆପଣ ଭାରି ରାଇଟିଆ ଲୋକ, ଭାରି ରୋକଠୋକ ଲୋକ। ଅଫିସରେ କେମିତି ଆପଣଙ୍କୁ ବାବୁ କିଛି ଇଏ କେମିତି କ'ଣ ଚାଲିଛି?
ନା, ଅଫିସରେ ମୋର ଭଲ ଚାଲିଥିଲା। ମୁଁ ବଡ଼ ହୋଇକି ରିଟାୟାର୍ଡ଼ କଲି। ମୁଁ ଅଫିସରେ ମୋର ଭଲ, ସବୁ ଭଲ ପଇସା ସବୁ ମୋତେ ଅଫିସର ସବୁ ଭଲ ପାଉଥିଲେ, ମୁଁ କହୁଥିଲେ ସେ ସବୁ ସବୁ ଭଲ ମୋର।
ଆପଣ ଅଫିସରେ ବେଶୀ ଷ୍ଟ୍ରିକ୍ଟ ଥିଲେ ନା ହାଲକା?
ନା, ବେଶୀ ଠିକ୍ ନୁହେଁ, ବେଶୀ ଠିକ୍ ନୁହେଁ।
କାହିଁକିନା ମହାପ୍ରଭୁଙ୍କୁ ଭଲ ପାଇବା ଲୋକ, ଆଉ ଆପଣ ଯେହେତୁ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, ତେବେ ଅଫିସରେ ବି ସମସ୍ତଙ୍କୁ ସେ ନିଶ୍ଚିତ ଭାବରେ ଭଲ ପାଉଛନ୍ତି ନା ଭଲ ପାଇବେ। ତେବେ ସାର୍, ଆପଣ ମହାପ୍ରଭୁଙ୍କୁ ନେଇ ଜୀବନରେ କେବେ କିଛି ଅସୁବିଧା ସମୟରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ହଁ, ଡାକିଛି, ବହୁତ ଶୁଣିଛନ୍ତି। ମୋର ଯଦି କିଛି ଅସୁବିଧା ହେଇଥାଏ କେତେବେଳେ କେମିତି ଅଫିସିଆଲି କିମ୍ବା ବାହାରେ ବି ଯାହା କିଛି ଅଫିସିଆଲ ହେଇଥାଏ, ମୁଁ ବାବାଙ୍କୁ ଡାକେ, ପ୍ରଭୁ ମୋତେ ରକ୍ଷା କର, ମୁଁ କର। କରିଛନ୍ତି, ବାବା କରିଛନ୍ତି ସବୁ।
ଶୁଣିଛନ୍ତି? ଶୁଣିଛନ୍ତି?
ଶୁଣିଛନ୍ତି, ବାବା ଶୁଣିଛନ୍ତି। ଜଗନ୍ନାଥ ପ୍ରତି ବିଶ୍ୱାସ ବଢ଼ି ବଢ଼ି ଯାଉ, ସମସ୍ତେ ବାବାଙ୍କର ଭକ୍ତ ହେଇଯାଆନ୍ତୁ ସମସ୍ତେ। ଆଉ ଏଇ ଯେଉଁ ଚ୍ୟାନେଲଟା କରିଛନ୍ତି ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍, ସେ ତାଙ୍କୁ ଧନ୍ୟବାଦ ଦେବା କଥା, କାହିଁକିନା ଏଇଟା ପାଇଁ ଆଜି ଗାଁ ଗଣ୍ଡା ମଫସଲ ଫଫସଲ ସବୁ ଏ ଜାଗାରେ ଏଇ ଲୋକ ସବୁ ମାନେ ୟାଙ୍କ ପ୍ରତି ଆକର୍ଷିତ ହେଇଯାଉଛନ୍ତି ଠାକୁରଙ୍କ ପ୍ରତି, ଏବଂ ସମସ୍ତେ ସେଇ ଚ୍ୟାନେଲ୍ ଦେଖୁଛନ୍ତି ଏବଂ ଠାକୁରଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ସମସ୍ତେ ବହୁତ ଆକର୍ଷିତ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ବି ଆକର୍ଷିତ?
ବହୁତ ବହୁତ, ମୁଁ ବହୁତ ଆକର୍ଷିତ। ପ୍ରତ୍ୟେକ ସକାଳ ପାଇଲା ମାନେ ମୁଁ ଦେଖେ ଠାକୁରଙ୍କ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।